Hi friends, welcome to my channel Number One Education Adda। ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆମର ଲାଷ୍ଟ କ୍ଲାସ୍ରେ ସରିଥିଲା, 7.2 ସରିଥିଲା। ତ 7.2 ପରେ ଆମର 7.3 ଅଛି। ତ 7.1 ଆଉ 7.2 ଠାରୁ ପୁରା ଡିଫରେଣ୍ଟ ହେଉଛି 7.3। ତ ପୁରା ଡିଫରେଣ୍ଟ ମାନେ କ'ଣ ନା ଗୋଟେ ନୂଆ କନସେପ୍ଟ ଅଛି, ଯେଉଁଟାକି ଶତକଡ଼ା। ଆଗରୁ ମଧ୍ୟ ତୁମେମାନେ ପଢ଼ିଥିବ, ସେଇ ବିଷୟଟି ଅଛି। ତ ଶତକଡ଼ା ବିଷୟରେ ଆମେ ଆହୁରି ଏବେ ଅଧିକ ଜାଣିବା। ତ ସେଇ ବିଷୟରେ ପୁରା କ୍ଲିୟରଲି ଜାଣିବାକୁ ହେଲେ ଏଇ ଭିଡ଼ିଓଟିକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଶତକଡ଼ାରେ ଆଉ କୌଣସି ପ୍ରକାର ଡିଫିକଲ୍ଟ ଜିନିଷ ରହିବନି ତୁମର କି ଅବୁଝା ଜିନିଷ ରହିବନି। ହେଲା, ଶତକଡ଼ା ଉପରେ ଏଇଟା ମୋର ଫାଷ୍ଟ ଭିଡ଼ିଓ। ତୁମ ଆଗରୁ କେବେ ଭିଡ଼ିଓ କରିନି ଶତକଡ଼ା ଉପରେ। ତ ମୁଁ ଚେଷ୍ଟା କରିବି ଫାଷ୍ଟ ଭିଡ଼ିଓଟା ତୁମର ଯେମିତି କି ଲାଷ୍ଟ ଭିଡ଼ିଓ ହେବ, ଅର୍ଥାତ୍ ପୁରା ଯେମିତି ବୁଝା ପଡ଼ିବ, ତା ଉପରେ ମୁଁ ନିଶ୍ଚିତ ଭାବେ ଚେଷ୍ଟା କରିବି। ତ ବିଳମ୍ବ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତାହେଲେ ସାଙ୍ଗମାନେ, ଶତକଡ଼ା ପଢ଼ିବା ପୂର୍ବରୁ ଆମେ ଶତକଡ଼ା ବିଷୟରେ ଜାଣିନେବାଟି ଠିକ୍ ହେବ। ତ ତେଣୁକରି ମୁଁ ପ୍ରଥମେ ଇଣ୍ଟ୍ରୋଡକ୍ସନଟା ଦେଇଦେଉଛି, ତାପରେ ଆମେ କନସେପ୍ଟ ଉପରକୁ ଯିବା। ତ ଶତକଡ଼ା ଅର୍ଥ କ'ଣ, ସେଇଟା ଆମେ ପ୍ରଥମେ ବୁଝିବା ଦରକାର। ଶତକଡ଼ାର ଅର୍ଥ ହେଉଛି 100ରୁ। ଯେପରିକି ମୁଁ ପ୍ରଥମେ ଲେଖିଦେଇଛି, ଏହାର ଅର୍ଥ ହେଉଛି 100ରୁ। ତମେ 10ରୁ କ'ଣ କରୁଛ କି 15ରୁ କେତେ ଆଣୁଛ କିମ୍ବା 50ରୁ କ'ଣ କରୁଛ, ସେସବୁ ହିସାବକୁ ନିଆଯିବନି। ଏଠି କେବଳ 100ରୁ ହିଁ ହିସାବ ନିଆଯିବ। ତେଣୁକରି ଶତକଡ଼ା ମିନ୍ସ ଆମେ 100ରୁ ବୋଲି ବୁଝିବାକୁ ହେବ। ସେକେଣ୍ଡ ଜିନିଷ ହେଉଛି, ଯେତେବେଳେ ବି ଆମେ ଶତକଡ଼ା ଲେଖୁଛନ୍ତି ବା ଯାହା ବି କରୁଛନ୍ତି, ଶତକଡ଼ାରେ କନଭର୍ଟ କଲା ପରେ ଆମେ ସଦାବେଳେ ଶତକଡ଼ା ଚିହ୍ନଟିକୁ ଦେବା। ତ ଇଏ ହେଉଛି ଆମର ଶତକଡ଼ା ଚିହ୍ନ। ତ ଆକୁ ନିଶ୍ଚିତ ଭାବେ ଆମେ ବ୍ୟବହାର କରିବା। ଠିକ୍ ଅଛି, ନେକ୍ସଟ କନସେପ୍ଟ ଆଡ଼କୁ ଯିବା। ତ ନେକ୍ସଟ କନସେପ୍ଟ ଆମର କ'ଣ ଦେଇଛି ନା, 100ରୁ କୌଣସି ସଂଖ୍ୟା ଯଦି ଦେଇଥାଏ, ତାହେଲେ ଯେତେ ଦେଇଛି ସିଏ ହିଁ ହେବ ତୁମର ଶତକଡ଼ା। ୟାକୁ ଭଲସେ ମନେ ରଖ। ଏଠି ଦେଇଛି 100ରୁ 57, ଅର୍ଥାତ୍ 57 ହେଉଛି ତୁମର ଶତକଡ଼ା। ସେହିପରି 100ରୁ 85 ମିନ୍ସ 85 ଶତକଡ଼ା। ସେହିପରି ବେଳେବେଳେ ଏହି ପ୍ରକାର ଆମେ ଦେଖିଥିବା ସବୁ ପରୀକ୍ଷାରେ, ଆମର ଯେତେବେଳେ ପରୀକ୍ଷା ହୁଏ, ପରୀକ୍ଷା ଯେତେବେଳେ ଆନ୍ସର ସିଟ୍ ମିଳେ, ତ ସାର୍ କିମ୍ବା ମ୍ୟାଡ଼ାମ୍ ଆମର କ'ଣ କରିଥାନ୍ତି, ଏଇ ପ୍ରକାର ଦେଇଥାନ୍ତି, ଅର୍ଥାତ୍ 90/100 କିମ୍ବା 80/100 କିମ୍ବା 50/100 ଯାହା ବି ଦିଅନ୍ତି। ଏଇ କ୍ଷେତ୍ରରେ କ'ଣ ବୁଝିବାକୁ ହେବ ନା, ସିଏ ହିଁ ହେଉଛି ତୁମର ଶତକଡ଼ା ମାର୍କ, ଅର୍ଥାତ୍ ତୁମେ ଆଣିଛ 100ରୁ ସେତିକି। ମନେ ରହିଲା? ତ ୟାକୁ କୁହାଯାଏ ଶତକଡ଼ା। ଏହାପରେ ଆଉ ଗୋଟିଏ ଜିନିଷ ମନେ ରଖିବାକୁ ହେବ ଯେ ଶତକଡ଼ା ଏକ ପ୍ରକାର ତୁଳନା ଅଟେ। ତୁଳନା ମିନ୍ସ କ'ଣ? ଆମେ କୌଣସି ଦୁଇଟି ଜିନିଷ ହେଉ କିମ୍ବା ଦୁଇଟି ବସ୍ତୁ ହେଉ, ସେମାନଙ୍କର ପରିମାଣକୁ ଯେତେବେଳେ ତୁଳନା କରିଥାଉ, ସେତେବେଳେ ଆମେ ଶତକଡ଼ାକୁ ମଧ୍ୟ ବ୍ୟବହାର କରିଥାଉ। ଏକ୍ଜାମ୍ପଲ୍ ଦେଉଛି, ମୋ ପାଖରେ ଗୋଟିଏ ଭାଗର 20% ଜିନିଷ ଥିବାବେଳେ ଆଉ ଜଣଙ୍କ ପାଖରେ 70% ରହିଛି। ଅର୍ଥାତ୍ ତୁମେ ଏଇଠୁ ଜାଣିପାରୁଛ ଯେ ତା ପାଖରେ 50% ଅଧିକ ଜିନିଷ ରହିଛି, ଠିକ୍ ନା ନାହିଁ? ତ ଏଇ ପ୍ରକାର ଆମେ ତୁଳନା କାର୍ଯ୍ୟ ମଧ୍ୟ କରିଥାଉ। ନେକ୍ସଟ ଆସିଲା କନଭର୍ସନ୍, ଯେଉଁଟାକି ଆମର ଏଇ ଚାପ୍ଟରର ମୁଖ୍ୟ ଉଦ୍ଦେଶ୍ୟ, ଯେଉଁଟା ପାଇଁ ଆମେ ଶତକଡ଼ାଟି ପଢ଼ୁଛନ୍ତି। ଏବେ ଦେଖିବାକୁ ଗଲେ ଏଇ ଚାପ୍ଟରରେ ଆ ଉପରେ ହିଁ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ତ କନଭର୍ସନ୍ ଅର୍ଥ କ'ଣ? ଆମକୁ ଚେଞ୍ଜ କରିବାର ଅଛି, ଶତକଡ଼ାରେ ଦେଇଥିବ, ଆମକୁ ବିଭିନ୍ନ ରୂପରେ ଚେଞ୍ଜ କରିବା ପାଇଁ କହିଥିବ। ତ ଏଇ କ୍ଷେତ୍ରରେ କ'ଣ କ'ଣ ଆସିବ ନା, ଶତକଡ଼ାକୁ ଭଗ୍ନାଂଶ ପ୍ରଥମ କରି ଇଏ ପ୍ରଥମ ଆକୁ ଜିନିଷ ଯଦି ଜାଣିଦେଲ, ତାହେଲେ ତୁମର ଅଧା ଜିନିଷ ହେଇଗଲା। ନେକ୍ସଟ ଆସିବ ଶତକଡ଼ାକୁ ଅନୁପାତ। ତୁମେ ଯଦି ଭଗ୍ନାଂଶ କରିପାରୁଛ, ତାହେଲେ ଅନୁପାତରେ ପ୍ରୋବ୍ଲେମ୍ ହେବନି, ବହୁତ ସହଜ ହେବ, ହେଇଯିବ। ତାହେଲେ ହେଉଛି ଶତକଡ଼ାକୁ ଦଶମିକ। ଶତକଡ଼ାକୁ ଯେତେବେଳେ ବି ତୁମେ ଦଶମିକ କରୁଛ, ତ ଇଏ ମଧ୍ୟ ଗୋଟେ ବହୁତ ସହଜ ଟ୍ରିକ୍ ରହିଛି। ପ୍ରାୟ ଆମେ ଏଇ ଟ୍ରିକ୍ ବିଷୟରେ କେହି କେହି ଜାଣିଥିବା ତ କେହି କେହି ଜାଣିନଥିବା। ତ କ'ଣ ଏ ଟ୍ରିକ୍ଟା ମୁଁ ପଢ଼ାଇଲା ବେଳେ କହିବି। ତେଣୁକରି ଆମେ ଆଜିର କନସେପ୍ଟ ଯେଉଁଟା ପଢ଼ିବା, ଏଇ ତିନୋଟି ବିଷୟରେ ପଢ଼ିବା। ପ୍ରତ୍ୟେକଟି ବିଷୟରେ ଜଣକ ଜଣକ ବିଷୟରେ ଏକ୍ଜାମ୍ପଲ୍ ଦେବି, ତାପରେ ଆମର ଯେଉଁ କୋଶ୍ଚିନ୍ ଆନ୍ସର୍ ଅଛି, ଅଭ୍ୟାସ କାର୍ଯ୍ୟ, ସେଇଟାକୁ ଆମେ ଚାଲିଯିବା। ତ ଫାଷ୍ଟ କନସେପ୍ଟ ଉପରକୁ ଯିବା। ଫାଷ୍ଟ କନସେପ୍ଟ ହେଉଛି ଶତକଡ଼ାକୁ ଭଗ୍ନାଂଶ କେମିତି କରିବା। ଦେଖ, ଶତକଡ଼ାକୁ ଭଗ୍ନାଂଶ କରିବା ପାଇଁ ଗୋଟେ ହିଁ କାମ କରିବ, ଯେଉଁ ସଂଖ୍ୟାଟି ଦେଇଥିବ ତାକୁ 100 ଦ୍ୱାରା ଭାଗ କରିଦେବ। ଏଇଟା ହେଇଗଲେ ହେଇଗଲା। ଅର୍ଥାତ୍ ଏଇ ଶତକଡ଼ାଟି ଉଠେଇବା ପାଇଁ ବୋଲି ଆମକୁ କ'ଣ କରିବାକୁ ହେବ ନା, 100 ଦ୍ୱାରା ଭାଗ କରିବାକୁ ହେବ। ତ 80କୁ ଆମେ ଯେତେବେଳେ 100 ଦ୍ୱାରା ଭାଗ କରୁଛନ୍ତି, ତ 80/100। ବର୍ତ୍ତମାନ ଆକୁ କାଟିବା, ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା, ଆଉ ରହିଲା 8/10। 8/10କୁ ଯେତେବେଳେ ଭାଗ କରୁଛ, କେଉଁଥିରେ ଭାଗ କରିବ? ଦେଖ, ଆମର ଯେହେତୁ ଦୁଇଟି ଯାକ ଦୁଇ ପଣିକିଆର ଅଛି, ଦୁଇ ହିଁ ଭାଗ କରିବା। 2 ଚଉକୁ 8, 2 ପଞ୍ଚା 10, ଅର୍ଥାତ୍ କେତେ ଆସିଲା? 4/5। ଇଏ ହେଇଗଲା ତୁମର ଭଗ୍ନ ସଂଖ୍ୟା। ତୁମକୁ କହିଥିବ ଭଗ୍ନାଂଶରେ ପରିଣତ କର, ତ ଆମେ ଏଇ ପ୍ରକାର ଭଗ୍ନାଂଶରେ ପରିଣତ କରିପାରିବା। ସେକେଣ୍ଡ କନସେପ୍ଟକୁ ଯିବା। ସେକେଣ୍ଡ କନସେପ୍ଟରେ ଦେଇଛି 70%। ତ 70% ଅର୍ଥ କ'ଣ ନା 70/100। ତ ଆକୁ ଲେଖିନେଲି 70/100। ତ ଗୋଟେ ଶୂନକୁ ଗୋଟେ ଶୂନ ସେମ୍ ପ୍ରୋସିଜର ରହିବ। ତ 7କୁ 10 କଟୁନି, ତେଣୁକରି 7/10କୁ 7/10 ହିଁ ଲେଖିନେବି। କ'ଣ ହେବ? 25% ଅର୍ଥାତ୍ କ'ଣ କରିବ କହିଥିଲି ନା 25 ବାଇ 100। ତ ଆମର ଜାଣିଛନ୍ତି 25 ପଣିକାରେ ଦୁଇଟା ଯାକ ବିଭାଜ୍ୟ, ତ 25 1 25, 25 ଚଉକୁ 100, ଅର୍ଥାତ୍ ଆସିଗଲା 1/4। ଇଏ ହେଇଗଲା ତୁମର ଭଗ୍ନ ସଂଖ୍ୟାରେ ପରିଣତ। ସେକେଣ୍ଡକୁ ଯିବା, ସେକେଣ୍ଡଟା ମଧ୍ୟ ସେ ପ୍ରକାର ଅଛି। ତ ଆମେ କ'ଣ କରିବା ନା 20/100। ତ ଗୋଟେ ଶୂନକୁ ଗୋଟେ ଶୂନ କଟିଲା, 2 1 2, 2 ପଞ୍ଚା 10, ତ ଆସିଗଲା 1/5। ଥାର୍ଡ଼ରେ କ'ଣ ହେବ ନା 7/100। ତ 7/100 ଅର୍ଥାତ୍ ଏଠି ଏଥିରେ କଟାକଟି ହେଉନି, ତ ଇଏ ଯେମିତି ଅଛି ସେମିତି ହିଁ ରଖିଦିଅ, ଆକୁ କୌଣସି ପ୍ରକାର ଚେଞ୍ଜ କର ନାହିଁ। ଥାର୍ଡ଼ରେ ଆସୁଛି 150/100। ତ ଆକୁ କଟାକଟି କଲେ 0 0 କ୍ୟାନସେଲ୍ ହେଇଗଲା। ନେକ୍ସଟ ଆସିଲା 15, 5 ତିରିକି 15, 5 ଦୁଗୁଣେ 10, ଅର୍ଥାତ୍ 3/2। ତ 150 ଶତକଡ଼ା ହେଉଛି କେତେ ନା 3/2। ତ ଏଇ ପ୍ରକାର ତୁମେ ଅନ୍ୟ ପ୍ରଶ୍ନ ଗୁଡ଼ିକୁ ମଧ୍ୟ କରିପାରିବ, ଯେପରିକି 65%। ତ 65%ଟା ତୁମେ ନିଜେ ବାହାର କରିବ, ବାହାର କରିକି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ଠିକ୍ ଅଛି। ତ ନେକ୍ସଟ କନସେପ୍ଟ ହେଉଛି ଆମର ଶତକଡ଼ାକୁ ଅନୁପାତରେ ପ୍ରକାଶ କରିବା। ତ ଶତକଡ଼ାକୁ ଯେତେବେଳେ ଆମେ ଅନୁପାତରେ ପ୍ରକାଶ କରିବା, ପ୍ରଥମେ ୟାକୁ ଭଗ୍ନାଂଶରେ ପରିଣତ କରିବାକୁ ହେବ। ଯେମିତିକି ଆମେ ଶିଖିଥିଲେ ଭଗ୍ନାଂଶ କରିବାର, ସେଇ ଭଗ୍ନାଂଶରେ ଫାଷ୍ଟ କନଭର୍ଟ କରିବା, ତାପରେ ହିଁ ଅନୁପାତରେ କନଭର୍ଟ ହେବ। ତାହେଲେ କ'ଣ ହେବ ନା 60/100। ଯେମିତି କଟାକଟି ହେଉଥିଲା ସେମିତି କଟାକଟି ହେବ, ଶୂନ କଟିଗଲା। ବର୍ତ୍ତମାନ 6 ଆଉ 10, ତ ଦୁଇ ପଣିକାରେ ଅଛି, 2 ତିରିକି 6, 2 ପଞ୍ଚା 10। ବର୍ତ୍ତମାନ ଇଏ ଯେଉଁ ଆସିଲା, ଇଏ ହେଉଛି ଭଗ୍ନ ସଂଖ୍ୟାଟା। ଯଦି ଆମେ ଆକୁ ଭଗ୍ନ ସଂଖ୍ୟା ଆକାରରେ ନ ଲେଖିକି ଅନୁପାତରେ ଲେଖିବା, ତାହେଲେ କ'ଣ ହେଇଯିବ? 3:5। ୟାକୁ ହିଁ କୁହାଯାଏ ଅନୁପାତରେ ପରିପ୍ରକାଶ। ତ ସେମ୍ ରହୁଛି ଭଗ୍ନାଂଶ ପର୍ଯ୍ୟନ୍ତ, ଖାଲି ତାକୁ ଅନୁପାତ ଦେଇକି ଲେଖାଯାଉଛି। ସେହିପରି 54 ଶତକଡ଼ାକୁ ବର୍ତ୍ତମାନ କରିବି, କ'ଣ ହେବ ନା 54/100, ତ ଦୁଇ ପଣିକା କଟିବ, 27/50। ତ ଇଏ ହେଇଯିବ 27:50। ତ ଇଏ ହେଇଗଲା ତୁମର ଉତ୍ତର। 40/100 ହେବ ଇଏ। ତ 40/100 ମିନ୍ସ ଗୋଟେ ଶୂନ ଗୋଟେ ଶୂନ କଟିଲା, 2 ଦୁଗୁଣେ 4, 2 ପଞ୍ଚା 10, ଅର୍ଥାତ୍ 2/5 ହେଇପାରିଥାନ୍ତା, କିନ୍ତୁ ଆମେ ଭଗ୍ନାଂଶ କହିନେ, ଅନୁପାତ, ତେଣୁକରି ଆମେ ଲେଖିଦେବା 2:5, ଠିକ୍ ଅଛି। ସେକେଣ୍ଡକୁ ଯିବା, 45 ବାଇ କ'ଣ ହେବ? 100 ହେବ। ତ 45/100 ତ ଦୁଇଟା ଯାକ 5ରେ ଅଛି, 5 ନୂଆ 45, 20 ପଞ୍ଚା 100, ତ 9:20। ଇଏ ହେଇଗଲା ତୁମର ଉତ୍ତର। ସେହିପରି 125କୁ ଯିବା, ତ କ'ଣ ହେବ? 125/100। ଦୁଇଟି ଯାକ ଆମର ଜାଣିଥିବା ଆମର କେଉଁଠି ଅଛି ନା 25 ପଣିକିଆରେ ଅଛି, ତ 25 ପଞ୍ଚା 125, 25 ଚଉକୁ 100, ତ ଆସିଗଲା 5:4। ଇଏ ହେଉଛି ତୁମର ଉତ୍ତର। ସେପରି ଲାଷ୍ଟ କ୍ୱେଶ୍ଚିନ୍ ରହିଛି 75%। ତ 75% ଅର୍ଥାତ୍ 75/100। ତ ଦୁଇଟି ଯାକ 25 ପଣିକିଆରେ ହିଁ ଅଛି, 25 ତିରିକି 75, 25 ଚଉକୁ 100, ଅର୍ଥାତ୍ 3:4। ସେହିପରି ଏ ହେଉଛି ତୁମ ପାଇଁ କାମ। ତ ଆମେ 80 ଶତକଡ଼ାକୁ କେମିତି କନଭର୍ଟ କରିବା ଅନୁପାତରେ, ସେଇଟାକୁ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। କମେଣ୍ଟ କଲାବେଳେ ନିଜର ନାଁ ମଧ୍ୟ ସାଇଡ଼୍ରେ ଲେଖିବ ଯେ ତୁମେ କ'ଣ କମେଣ୍ଟ କରୁଛ ଆଉ କିଏ କମେଣ୍ଟ କରୁଛ, ସେଇଟା ମୁଁ ଯେମିତି ଜାଣିପାରିବି, ଠିକ୍ ଅଛି। ନେକ୍ସଟ ଥାର୍ଡ଼ କନସେପ୍ଟକୁ ଯିବା। ନେକ୍ସଟ କନସେପ୍ଟ ଆମର ରହିଛି ଶତକଡ଼ାକୁ କେମିତି ଦଶମିକରେ କନଭର୍ଟ କରିବା। ତ ଶତକଡ଼ାକୁ ଦଶମିକରେ କନଭର୍ଟ କରିବାକୁ ହେଲେ ଆମକୁ କ'ଣ କରିବାକୁ ହେବ ନା ହେତୁ ରଖ ଏଇ ପଟ ଆଡ଼ୁ, ଏଇ ପଟ ଆମର ଅର୍ଥାତ୍ ଡାହାଣ ପଟ ଯେଉଁ ରହିଛି, ଡାହାଣ ପଟ ଆଡ଼ୁ ଦୁଇଟି ଅଙ୍କ ଛାଡ଼ିକି କେବଳ ଦଶମିକ ଦେଇଦେବା, ତ ହେଇଗଲା ଆମର କନଭର୍ସନ୍। କେମିତି ନା 15 ଅଛି, ତ 1 5 ଲେଖିନେଲି, ଦୁଇଟି ଅଙ୍କ ଛାଡ଼ିକି ମୁଁ ଏଠି ଦଶମିକ ଦେବି, ଅର୍ଥାତ୍ 0.15 ହେଉଛି ଆମର ଉତ୍ତର। ସେହିପରି 29 ଦେଇଛି, ତ 29ରେ ମଧ୍ୟ ସେଇ ପ୍ରକାର ହିଁ ହେବ, ଦୁଇଟି ଅଙ୍କ ଛାଡ଼ିକି ଦଶମିକ, ଅର୍ଥାତ୍ ଏଇଠି ରହିଯିବ ଦଶମିକ, ତ 0.29 ହେଇଯିବ ତୁମର ଉତ୍ତର। ଲାଷ୍ଟ କନସେପ୍ଟ ଦେଖ, ଲାଷ୍ଟ କ୍ୱେଶ୍ଚିନ୍ଟାରେ କ'ଣ କହିଛି ନା 132 ଦେଇଛି, 132ରେ କ'ଣ ହେବ? 1.32। ତ ଇଏ ହେଇଯାଉଛି ତୁମର ଦଶମିକରେ କନଭର୍ସ। ତ ସବୁବେଳେ ହେତୁ ରଖିଦିଅ, ଦୁଇଟି ଅଙ୍କ ଛାଡ଼ିକି ହିଁ ଦଶମିକ ଦେଇଦେଲେ ଆମର ଉତ୍ତର ହେଇଯିବ। ତ ଏଇ ତିନୋଟିକୁ ଧରିକି ହିଁ ଆମର ଆଜିର ଚାପ୍ଟରଟି ଅଛି। ତ ଚାଲନ୍ତୁ ଅଭ୍ୟାସ କାର୍ଯ୍ୟଟିକୁ କରିନେବା। ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ଗୁଡ଼ିକୁ କରିବା। ପ୍ରଥମ ପ୍ରଶ୍ନଟି ଆମକୁ ଦେଇଛି ଶତକଡ଼ାକୁ ଭଗ୍ନାଂଶରେ ପରିଣତ କରିବା ପାଇଁ। ତ ଅଲରେଡ଼ି ଆମେ ବୁଝି ସାରିଛନ୍ତି, ତ ଆମେ ଆକୁ ଡାଇରେକ୍ଟ ୟୁଟିଲାଇଜ୍ କରିବା। ତ କ'ଣ ଦେଇଛି? 8 ଶତକଡ଼ା ମିନ୍ସ ହେବ 8/100। ତ 8/100କୁ ବିଭାଜ୍ୟ କରିବା। ଆମେ ତ ଜାଣିଥିବା 4ରେ ନିଶ୍ଚିତ ଭାବେ ବିଭାଜ୍ୟ ହେବ, 4 ଦୁଗୁଣେ 8, 25 ଚଉକୁ 100, ଠିକ୍ ନା ନାହିଁ? ତ ଆସିଗଲା 2/25। ତ ଇଏ ହେଇଗଲା ଆମର ଭଗ୍ନାଂଶ। ସେକେଣ୍ଡକୁ ଯିବା, 25 ଶତକଡ଼ା। ତ 25 ଶତକଡ଼ା ମିନ୍ସ 25/100।
ତ 25କୁ କାଟିଲେ 25 1 25, 25 ଚଉକୁ 100, ଆସିଗଲା 1/4। ତ ବହୁତ ସହଜ ଥିଲା। ଲାଷ୍ଟ ଦେଇଛି 80%। ତ 80% ଅଲରେଡ଼ି ମୁଁ କରିସାରିଛି, ଏକ୍ଜାମ୍ପଲ୍ ଆକାରରେ ତୁମମାନଙ୍କୁ କହିସାରିଛି, ପୁଣି ଥରେ କରିନେଉଛି। ତ 80/100, ଗୋଟେ ଶୂନକୁ ଗୋଟେ ଶୂନ କାଟିଦିଅ। ତାପରେ ଆସିଲା 8 ଆଉ 10, ତ 2 ଚଉକୁ 8, 2 ପଞ୍ଚା 10, ତ ଆମର ଆସିଗଲା 4/5। ଇଏ ହେଇଯିବ ତୁମର ଉତ୍ତର। ତ ଏଇ ପ୍ରକାର ତୁମେ 1 ନମ୍ବର ସମସ୍ତ ପ୍ରଶ୍ନକୁ କରିପାରିଲ। ବର୍ତ୍ତମାନ ଆମେ ଶତକଡ଼ାକୁ ଅନୁପାତରେ ପ୍ରକାଶ କରିବା ପାଇଁ କହିଛି 2 ନମ୍ବର, ଯେଉଁଟାକି ଆମର ପ୍ରଥମ ପ୍ରଶ୍ନ ହେଉଛି 15 ଶତକଡ଼ା। 15 ଶତକଡ଼ାର ଅର୍ଥ ହେଲା 15/100। ଯେମିତିକି ତୁମମାନଙ୍କୁ ଆଗରୁ କହିସାରିଛି, କେବଳ କଟାକଟି କର। ତ 5 ପଣିକା 5 ତିରିକି 15, 20, ଅର୍ଥାତ୍ 3 ଅନୁପାତ 20, ଇଏ ହେଇଗଲା ତୁମର ଉତ୍ତର। ସେହିପରି 19 ଅଛି, ତ 19 ବାଇ ଇଏ ହେଇଯିବ ତୁମର 100। ତ 19 ବାଇ 100କୁ ତୁମେ ତ କଟାକଟି କରିପାରିବନି, କାହିଁକି ନା 19 ପଣିକିଆରେ 100 ନାହିଁ, ଆଉ 19 ଗୋଟେ ମୌଳିକ ସଂଖ୍ୟା, ତେଣୁକରି ଇଏ କୌଣସି ପଣିକିଆରେ ନଥିବ। ତ ଇଏ ଏତିକି ହିଁ ରହିବ, ଅର୍ଥାତ୍ ଇଏ ଅନୁପାତ କଲେ କ'ଣ ହେଇଯିବ? 19 ଅନୁପାତ 100। ଠିକ୍ ଅଛି। ଲାଷ୍ଟ ଅଛି 49 ବାଇ 100। ତ 49 ମଧ୍ୟ ଇଏ ବି ଦେଖ, 49 ବାଇ 100 ଯେତେବେଳେ କଲେ 49ର ମୌଳିକ ଗୁଣନକ ଗୁଡ଼ିକ ହେଉଛନ୍ତି 7, ତେଣୁକରି 7କ ପଣିକିଆରେ ତ 100 ନାହିଁ, ତେଣୁକରି ତୁମେ ୟାକୁ ମଧ୍ୟ ଡିଭାଇଡ଼ କରିପାରିବ ନାହିଁ, ତେଣୁକରି ଆକୁ ଏତିକି ରଖିଦିଅ 49 ଅନୁପାତ 100। ତ ଏଠି ତୁମର ସରିଲା, ଆଠୁ ଆଉ ଉପରେ କିଛି କରିବା ଆବଶ୍ୟକ ନାହିଁ। ତ ମୁଁ ଆହୁରି କିଛି ଏକ୍ଜାମ୍ପଲ୍ ଯେଉଁ ବହି ଭିତର ଦେଇଥିଲି ସେଗୁଡ଼ିକ ଆହୁରି ବହୁତ ଭଲ ଥିଲା, ତ ସେଗୁଡ଼ିକୁ ଟିକେ ପ୍ରାକ୍ଟିସ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ଆଡ଼େ ଯିବା। ନେକ୍ସଟ କ୍ୱେଶ୍ଚିନ୍ରେ ଆମକୁ ଏଗୁଡ଼ିକୁ ଦଶମିକରେ ପରିଣତ କରିବା ପାଇଁ କହିଛି। ତ ଆମେ ଦଶମିକରେ ପରିଣତ କରିବାର ଟ୍ରିକ୍ ମଧ୍ୟ ଶିଖେଇଥିଲି, ତେଣୁକରି ଆକୁ ମଧ୍ୟ ଆମେ ଇଜିଲି କରିପାରିବା। ତ ଦେଖ କ'ଣ ଦେଇଛି ନା 3 ଶତକଡ଼ା। ତ ହେତୁ ରଖିତ ଯେତେବେଳେ ବି ଶତକଡ଼ା ଦେଉଛି ଆମେ ଦୁଇଟି ଅଙ୍କ ଛାଡ଼ିକି ଦଶମିକ ଦେବା। ଦୁଇଟି ଅଙ୍କରେ ଆ ପୂର୍ବରୁ ଯେହେତୁ କିଛି ଅଙ୍କ ନାହିଁ, ଏଠି ଶୂନ ଅଛି ବୋଲି ଭାବି ନେବା। ତ କ'ଣ ହେଇଯିବ? 0.03। ସେହିପରି ଇଏ ହେଇଯିବ 0.07। ଏଠି ଦୁଇଟି ଅଙ୍କ ଯେହେତୁ ଅଛି ଅଲରେଡ଼ି, ତ ଦୁଇଟି ଅଙ୍କ ଛାଡ଼ିକି ଦେବା, ତ 0.26। ତ ଏଠି ମଧ୍ୟ ଗୋଟିଏ ଅଙ୍କ 1 ରହିଯିବ, ତାପରେ ଦେବା ଦଶମିକ 23, ଅର୍ଥାତ୍ ଦୁଇଟି ଅଙ୍କ ଛାଡ଼ିକି ଆମେ ଦଶମିକ ଦେଇଛନ୍ତି। ଲାଷ୍ଟକୁ ଯିବା। ଲାଷ୍ଟରେ ତ ଦୁଇଟି ଯାକ ଦେଖିପାରୁଥିବା ଶୂନ ଅଛି, ତେଣୁକରି ଇଏ ଯେତେବେଳେ ହେବ 2.00। ତ ଆମର ଗୋଟିଏ ପ୍ରଶ୍ନ ଥାଏ ଏଇ ପ୍ରକାର ଯେ ଆକୁ ଦଶମିକରେ ପରିଣତ କର, ତ ଦଶମିକ ରଖିବା, ଆକୁ ଶୂନ ଅଛି କଟେଇ ଦେବାନି। ଆମେ ଜାଣିଥିବା ସମସ୍ତେ ଦଶମିକ ପରେ ଶୂନ ରହିଲେ ଯାହା ନ ରହିଲେ ତାହା, ଏଇଟା ଠିକ୍ କଥା, କିନ୍ତୁ ଏଠି ତୁମେ ଦେବାକୁ ପଡ଼ିବ, କାହିଁକିନା ସେ କହିଛି ଦଶମିକରେ କନଭର୍ଟ କର, ତ ଦଶମିକ ଆମେ ଦେଖିବାକୁ ପଡ଼ିବ ଯେ ଇଏ ହେଉଛି ଦଶମିକ ସଂଖ୍ୟା। ଠିକ୍ ଅଛି। ବର୍ତ୍ତମାନ 4 ନମ୍ବର ପ୍ରଶ୍ନଟି ଆମକୁ ଗୋଟେ ସାରଣୀ ଦେଇଛି, ତ ସେ ସାରଣୀକୁ ଆମେ କିଭଳି କରିବା ବା ସଲ୍ୟୁସନ୍ କରିବା ସେଗୁଡ଼ିକ ବିଷୟରେ ଜାଣିବା। ତ ମୁଁ ସାରଣୀଟି କରିବିନି, ମୁଁ ଜଣକ ଜଣଙ୍କର ଏଇ ପ୍ରକାର ମୁଁ ଯେମିତି ସଲ୍ୟୁସନ୍ କଲି ସେଇ ପ୍ରକାର ସଲ୍ୟୁସନ୍ କରିବି, ତ ତୁମେ ତାକୁ ଦେଖିକି ବୁଝିନେବ। ଠିକ୍ ଅଛି। 4 ନମ୍ବରରେ କେବଳ ଆମକୁ ଏତିକି ହିଁ ପ୍ରଶ୍ନ ଦେଇଛି, ଏତିକି ପ୍ରଶ୍ନକୁ ଆମର ଶତକଡ଼ା ରୂପରେ ଦେଇଛି, ଆକୁ ଭଗ୍ନାଂଶ, ଅନୁପାତ ଆଉ ଦଶମିକରେ ପରିଣତ କରିବାର ଅଛି। ତ 4 ଶତକଡ଼ାକୁ ଆମେ ପ୍ରଥମେ ଭଗ୍ନାଂଶ କରିନେବା। ତ ଇଏ ହେଇଯିବ 4/100। ଯେତେବେଳେ ଆମେ କଟାକଟି କରୁଛନ୍ତି କ'ଣ ହେଇଯିବ? 4 1 4, ଇଏ ଆସିଯିବ 25। ତ ଆକୁ ହିଁ ଆମେ ଦୁଇଟି ଯାକ ରୂପରେ ଲେଖିପାରିବା। ଯେତେବେଳେ ଭଗ୍ନାଂଶ ଆକାରରେ ଲେଖିବା ଇଏ ହେଇଯିବ 1/25। ଆକୁ ଯେତେବେଳେ ଅନୁପାତ କରିବା ଇଏ ହେଇଯିବ 1:25। ଠିକ୍ ଅଛି। ତ ଦୁଇଟି ଜିନିଷ ଏଠି ସରିଗଲା। ଲାଷ୍ଟ ରହିଲା ଦଶମିକ। ତ ଦଶମିକରେ କେମିତି କନଭର୍ଟ ହେବ ଆଗରୁ କହିସାରିଛି। ଏଇଠି ଯଦି ଗୋଟିଏ ଅଙ୍କ ଅଛି ତାହେଲେ ଦୁଇଟି ଅଙ୍କ ଛାଡ଼ିକି ଆମକୁ ଦଶମିକ ଦେବାର ଅଛି। ତ ପୂର୍ବ ଅଙ୍କଟା କ'ଣ ହେଇଯିବ ନା ଶୂନ, ତାହେଲେ ଏଠି ଉତ୍ତର ହେଉଛି 0.04। ଇଏ ହେଇଗଲା ତୁମର ତୃତୀୟ ପ୍ରଶ୍ନ, ଯେଉଁଟାକି ଦଶମିକରେ କନଭର୍ଟ କରିବା ପାଇଁ କହିଛି। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ସେକେଣ୍ଡରେ ଦେଇଛି 38 ଶତକଡ଼ା, ଦେଖିପାରୁଥିବ 38 ଶତକଡ଼ା, ଆକୁ ମଧ୍ୟ ସେଇ ପ୍ରକାର କରିବା। ତ 38/100, ତ ଦୁଇରେ କାଟ, ଦୁଇରେ କଟିଲେ ଆମର କ'ଣ ହେବ ନା ଦୁଇରେ ଦରକାର ତ 2 1 2, 1 ଆସିଲା 18, 2 9 18, ଦୁଇରେ କାଟିଲେ ହେଉଛି 50। ତ ଭଗ୍ନାଂଶ ଆସିଗଲା 19/50। ଆକୁ ଯେତେବେଳେ ଅନୁପାତ କରିବ ଇଏ କ'ଣ ହେଇଯିବ? 19 ଅନୁପାତ 50। ତ ଏତିକି ଆମର ଦୁଇଟି କନସେପ୍ଟ ସରିଗଲା। ଥାର୍ଡ଼ କନସେପ୍ଟ ଯେଉଁଟାକି ହେଉଛି ଦଶମିକ 0.38। ତ ଇଏ ଲାଷ୍ଟଟା ଯେଉଁଟା ସେଇଟା ପାଇଗଲେ। ତ ଏଇ ପ୍ରକାର ଆମେ ଅନୁପାତରେ କନଭର୍ଟ, ଭଗ୍ନାଂଶରେ କନଭର୍ଟ କରିପାରୁଛନ୍ତି, ଅନୁପାତରେ କନଭର୍ଟ କରିପାରୁଛନ୍ତି। ମୁଁ ସବୁ ଯାକୁ ବକ୍ସ କରିଦେଇଛି ତୁମେ ଜାଣିବା ପାଇଁ ଯେ ଆମର ଉତ୍ତରଟି କ'ଣ ହେବ। ସେହିପରି 25 ଶତକଡ଼ା ଯିବା, ତ 25କୁ ଆମେ ବହୁତ ଥର କଲେଣି, ହଁ ନା ନାହିଁ? ତ 25କୁ ଯଦି ବହୁତ ଥର କଲେଣି ଆମେ ପୁରା ଜାଣିସାରିଥିବା। 25 1 25, 25 ଚଉକୁ 100, ତାହେଲେ ଭଗ୍ନାଂଶ ହେଇଗଲା କେତେ ନା 1/4, ଆଉ ଅନୁପାତ ହେଉଛି 1:4। ତ ଏହି ପ୍ରକାର ଆମେ ଅନୁପାତ ଆଉ ଭଗ୍ନାଂଶ ପାଇଗଲେ। ଦଶମିକ କ'ଣ ହେବ ନା 0.25, ଇଏ ହେଇଯିବ ତୁମର ଭଗ୍ନାଂଶ। ଲାଷ୍ଟ ଯିବା, ଲାଷ୍ଟ ହେଉଛି 100। ତ 100କୁ ଆମେ ଯେତେବେଳେ କନଭର୍ଟ କରୁଛନ୍ତି, ଇଏ ହେଉଛି ପୁରା ଅଂଶଟା। ତୁମେ ଯେତେବେଳେ ହରଣ କରିବ ବି 100 ବାଇ 100, ତ ତୁମକୁ 1 ମିଳିବ। ତ ଭଗ୍ନାଂଶ ଯେତେବେଳେ କରିବ 1 ବାଇ 1, ଅନୁପାତ କଲେ 1:1, ଠିକ୍ ଅଛି। ଆଉ ଦଶମିକ ଯଦି କରୁଛ, ତ ଦଶମିକରେ କନଭର୍ଟ କରିବ ଅର୍ଥ କ'ଣ? ଦୁଇଟା ଅଙ୍କ ଛାଡ଼ି ଦଶମିକ ଦିଆଯିବ, ଅର୍ଥାତ୍ 1.00। ତ ଏଇ ପ୍ରକାର ତୁମେ ସମସ୍ତ ଉତ୍ତର ପାଇଯିବ। ତ ଭଗ୍ନାଂଶରେ ହେଉଛି 1/1, ଆଉ ଅନୁପାତରେ ହେଉଛି 1:1, ଆଉ ଲାଷ୍ଟରେ ଯେଉଁ ଅଛି ଆମର ଦଶମିକ 1:00। ତ ଇଏ ହେଉଛି ତୁମର ଭଗ୍ନାଂଶ, ଯେଉଁ ଶତକଡ଼ାକୁ ଆମେ ଭଗ୍ନାଂଶ, ଅନୁପାତ ଆଉ ଦଶମିକରେ ପରିଣତ କରୁଥିଲେ, ତାର ସମସ୍ତ ଉତ୍ତର, ଠିକ୍ ଅଛି। ତ ଆଜିର ଭିଡ଼ିଓଟି ତ ଏଇଠି ସରିଯାଇଛି। ତ ନେକ୍ସଟ କ୍ଲାସ୍ରେ ଆମେ ଶତକଡ଼ାକୁ ଅନ୍ୟ ଉପାୟରେ, ଯେମିତି ଆମେ ଏବେ ଭଗ୍ନାଂଶ କଲେ, ସେହିପରି ଭଗ୍ନାଂଶକୁ କେମିତି ଶତକଡ଼ା କରିବା ସେଇ ବିଷୟରେ ପଢ଼ିବା। ତ ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଲାଇକ୍ କରିନିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଲାଇକ୍ କରିନିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ସବସ୍କ୍ରାଇବ୍ ବଟନ୍ ଅଛି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ତୁମେ ଲାଟେଷ୍ଟ ଇନଫର୍ମେସନ୍ ଯେଉଁ ରହିଛି ସେଇଟା ପାଇପାରିବ। ଆଉ ଆମର ଯେଉଁ ଏଇ ଭିଡ଼ିଓରେ ଯେଉଁ ହୋମୱାର୍କ ଦିଆଯାଇଛି, ସେଇ ହୋମୱାର୍କଟିକୁ ମଧ୍ୟ କମେଣ୍ଟ କରନ୍ତୁ। ଯାହାର ଯାହାର ସଠିକ୍ ଉତ୍ତର ଥିବ, ମୁଁ ତାର ପୁଣି ଥରେ ନାଁ ସ୍କ୍ରିନ୍ରେ ଡିସପ୍ଲେ କରିବି। ତାହେଲେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।